ନନ୍ଦନକାନନ ଷଡ଼ଙ୍ଗୀ ଫାର୍ମ ହାଉସ୍ ପୋଖରୀରୁ ଛାତ୍ରୀଙ୍କ ମୃତଦେହ ମିଳିବା ଘଟଣାକୁ ନେଇ ସସ୍ପେନ୍ସ ଜାରି। ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ଛାତ୍ରୀଙ୍କର ଡାଇଟମ୍ ଏବଂ ଭିସେରା ଟେଷ୍ଟ ହେବ। ଫରେନ୍ସିକ୍ ଲ୍ୟାବ୍କୁ ନମୂନା ପଠାଯାଇଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
କେମିତି ହେଲା ଛାତ୍ରୀଙ୍କର ମୃତ୍ୟୁ? ଆତ୍ମହତ୍ୟା ନା ହତ୍ୟା? ମୃତ୍ୟୁ ରହସ୍ୟରୁ ପରଦା ହଟାଇବାକୁ ଛାତ୍ରୀଙ୍କର ହେବ ଡାୟଟମ୍ ଏବଂ ଭିସେରା ଟେଷ୍ଟ। ଫରେନ୍ସିକ୍ ଲ୍ୟାବ୍କୁ ନମୂନା ପଠାଇଛି ନନ୍ଦନକାନନ ପୋଲିସ। ସେହି ପାଣିରେ ବୁଡ଼ି ଛାତ୍ରୀଙ୍କର ମୃତ୍ୟୁ ହୋଇଛି ନା ଅନ୍ୟ କେଉଁ ସ୍ଥାନରେ, ତାହା ଡାୟଟମ୍ ଟେଷ୍ଟରୁ ସ୍ପଷ୍ଟ ହେବ। ତେବେ ଡାୟଟମ୍ ଟେଷ୍ଟ କ'ଣ, ଆସନ୍ତୁ ଦେଖିବା ବିଶେଷଜ୍ଞ କ'ଣ କହୁଛନ୍ତି।
ତ ମାଇକ୍ରୋସ୍କୋପରେ ଦେଖିବା ଟାଇମ୍ରେ ଆମକୁ ସେଇ ଆଲଗିଟା ମିଳେ, ସେଟା କିଛି ବି ଆସିଡ୍ରେ ବି ଡେଷ୍ଟ୍ରୟ ହେବନି। ତ ଏଇଟା ପ୍ରୁଫ୍ କରିବା ପାଇଁ କି ଏଇଟା ଆଣ୍ଟିମୋର୍ଟମ୍ ଡ୍ରାଉନିଂ, ମାନେ ସେଇ ପିଲାଟା ଯିଏ ବି ମରିଛନ୍ତି ସେ ସେଇ ପାଣି ପିଇଛନ୍ତି, ତ ପାଣି ଭିତରେ ସେ ଡାୟଟମ୍ରେ ଥିଲା। ତାକୁ ପ୍ରୁଫ୍ କରିବା ପାଇଁ ଯେଉଁ ପାଣିଟା ଯେଉଁଠୁ ସେ ବୁଡ଼ିକି ମରିଛନ୍ତି ସେଇ ପାଣିଟା ବି ପୁଣି ନିଆ ହେବ, ସେଇଟା ଭିତରେ ବି ସେଟା ସ୍ଲାଇଡ୍ଟାକୁ ଡ୍ରାଇ କରିକି ଦେଖାହେବ ସେଇ ସେମ୍ ଆଲଗି ପ୍ରେଜେଣ୍ଟ ଅଛି କି ନାହିଁ।
ଶୁକ୍ରବାର ନନ୍ଦନକାନନ ଷଡ଼ଙ୍ଗୀ ଫାର୍ମ ହାଉସ୍‌ରୁ ଛାତ୍ରୀଙ୍କର ମୃତଦେହ ମିଳିଥିଲା। ଝିଅ ଆତ୍ମହତ୍ୟାକୁ ପରିବାର ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଝିଅ ସବୁବେଳେ 90% ଉପରେ ମାର୍କ ରଖୁଥିବା ବେଳେ ଜେଇଇରେ ସାମାନ୍ୟ ଖରାପ ହୋଇଥିବାରୁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ପରିବାର ଲୋକ କହିଛନ୍ତି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାତି ପାଖାପାଖି 1:30 ବେଳେ ଛାତ୍ରୀ ଜଣକ ଖାଲି ପାଦରେ ଫାର୍ମ ହାଉସ୍ ନିକଟକୁ ଯାଇଥିଲେ। ଘରୁ ବାହାରିବା ପରେ ରଘୁନାଥପୁର ଗାଁ ମୁଣ୍ଡ ବଡ଼ ପୋଖରୀକୁ ଛାଡ଼ି ଛାତ୍ରୀ ଜଣଙ୍କ କାହିଁକି ଫାର୍ମ ହାଉସ୍କୁ ଆସିଥିଲେ? ତେବେ ଭିସେରା ଏବଂ ଡାୟଟମ୍ ଟେଷ୍ଟ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ କେମିତି ଛାତ୍ରୀଙ୍କର ମୃତ୍ୟୁ ହୋଇଛି।
ନାଇଁ, ଯେକୌଣସି ମୃତ ଶରୀର ପାଣି ଭିତରୁ ମିଳିଲେ ତାର ଡାୟଟମ୍ ଟେଷ୍ଟ ପାଇଁ ଜେନେରାଲି ପଠାଯାଏ।
କ'ଣ ଏଥିରୁ କ'ଣ ସ୍ପଷ୍ଟ ସାର୍?
ଏଥିରେ ସେ ପାଣିରେ ବୁଡ଼ିକି ଡ୍ରାଉନିଂରେ ମରିଛନ୍ତି ବୋଲି ଅଧିକ ସ୍ପଷ୍ଟ ହୁଏ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଏବଂ ଡାୟଟମ୍ ଟେଷ୍ଟର ରେଜଲ୍ଟ ଆସିଲା ପରେ କନକ୍ଲୁସିଭଲି ଆମେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିବୁ।
ଫାର୍ମ ହାଉସ୍ ପାଚେରୀ କଡ଼ରେ ଏକୁଟିଆ ଛାତ୍ରୀ ଚାଲି ଚାଲି ଯାଉଥିବାର ପ୍ରମାଣ ପୋଲିସ ନିକଟରେ ରହିଛି। ତେବେ ତା ପରର ଘଟଣାକୁ ଖୋଜି ବାହାର କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।